ଦୁନିଆରେ ବହୁତ ପ୍ରକାରର ସ୍ଥାନ ରହିଛି, କେଉଁଠିକି ଯିବା ପରେ ମନକୁ ଶାନ୍ତି ମିଳିଥାଏ ତ ଆଉ କେଉଁ ଜାଗା ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟ କରାଇଦେବା ଭଳି। ଯେତେବେଳେ ଆମେ ପ୍ରାକୃତିକ ପରିବେଶ କଥା କହୁ, ସେତେବେଳେ ଜଙ୍ଗଲ, ଝରଣା, ପାହାଡ଼ କଥା ମନକୁ ଆସେ। ଆଉ ଏସବୁକୁ ଦେଖିଲେ ମନ ଭିତରେ ଯେମିତି ଏକ ଅଦ୍ଭୁତ ଶାନ୍ତି ମିଳେ। ତେବେ ଜଙ୍ଗଲ କଥା ଯଦି ଆମେ କହିବା, ତେବେ କିଛି ଜଙ୍ଗଲ ଏମିତି ହେଇଥାଏ ଯେଉଁଠିକି ଯିବା ପାଇଁ ମଧ୍ୟ ଲୋକମାନେ ଡରିଥାନ୍ତି। ତେବେ ଆଜି ଆମେ ଏମିତି ଏକ ରହସ୍ୟମୟୀ ଏବଂ ଭୂତ ଜଙ୍ଗଲ ବିଷୟରେ କଥା ହେବା, ଯେଉଁଠାରେ ଅନେକ ମିଷ୍ଟ୍ରିୟସ୍ ଘଟଣାମାନ ଘଟିଛି, ଯେଉଁଥିପାଇଁ ସେହି ଜଙ୍ଗଲକୁ ଯିବା କଥା କହିଲା ମାନେ ଲୋକମାନେ ଡରନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ମିଷ୍ଟ୍ରିୟସ୍ ଜଙ୍ଗଲ ବିଷୟରେ ଆପଣଙ୍କର ନିଜ ଚ୍ୟାନେଲ ଦ ମିଷ୍ଟ୍ରି ମିରରରେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲ ଦ ମିଷ୍ଟ୍ରି ମିରରକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ କରିଦିଅନ୍ତୁ। ଆପଣଙ୍କର ସପୋର୍ଟ ହିଁ ଆମକୁ ନୂଆ ନୂଆ ଭିଡ଼ିଓ ବନେଇବାରେ ପ୍ରେରଣା ଦେବ। ତେବେ ଚାଲନ୍ତୁ ବଢ଼ିବା ଆମ ଟପିକ୍ ଆଡ଼କୁ। ଏହି ଜଙ୍ଗଲର ନାଁ ହେଉଛି ହୋୟାବାସୁ, ଯେଉଁ ଜଙ୍ଗଲ ରହିଛି ରୋମେନିଆରେ। ସତ କହିବାକୁ ଗଲେ ଏହି ଜଙ୍ଗଲକୁ ଦୁନିଆର ସବୁଠୁ ରହସ୍ୟମୟ ଏବଂ ହଣ୍ଟେଡ୍ ଜଙ୍ଗଲ ମଧ୍ୟ କୁହାଯାଏ। ଏହି ଜଙ୍ଗଲରେ ଘଟୁଥିବା ମିଷ୍ଟ୍ରିୟସ୍ ଘଟଣା ପାଇଁ ଏହି ଜଙ୍ଗଲକୁ ରୋମେନିଆର ବର୍ମୁଡା ଟ୍ରାଙ୍ଗେଲ ମଧ୍ୟ କୁହାଯାଏ। ଏହି ଜଙ୍ଗଲ ପାଖାପାଖି 700 ଏକର ଜାଗାରେ ପରିବ୍ୟାପ୍ତ। ଏମିତି କୁହାଯାଏ କି ଏହି ଜଙ୍ଗଲକୁ ପ୍ରବେଶ କରିବା ପରେ ରହସ୍ୟମୟ ଭାବରେ ଲୋକମାନେ ଗାୟବ ହୋଇଯାଇଥାନ୍ତି। ତେବେ ଏହି ଜଙ୍ଗଲରେ ବର୍ତ୍ତମାନ ପର୍ଯ୍ୟନ୍ତ ଶହ ଶହ ଲୋକ ଗାୟବ ହୋଇସାରିଛନ୍ତି, ଯାହାର କୌଣସି ବି ଖୋଜ ଖବର ମିଳିପାରିନି। ଏହି ରହସ୍ୟମୟୀ ଜଙ୍ଗଲ ହୋୟାବାସୁରେ ଥିବା ଗଛମାନଙ୍କର ଗଠନ ମଧ୍ୟ ଅଦ୍ଭୁତ ପ୍ରକାରର। ଏମିତି ପ୍ରକାରର ଗଛ ଅନ୍ୟ କେଉଁଠି ବି ଆପଣ ଦେଖିବାକୁ ପାଇବେନି। ଏହି ଜଙ୍ଗଲର ଗଛ ସବୁ ଏମିତି ତେଢ଼ାମେଢ଼ା ହୋଇ ରହିଥାଏ ଯେ ଦିନର ଆଲୁଅରେ ବି ଯେ କେହି ଦେଖିବ ଡରିଯିବ। ପ୍ରଥମ ଥର ଏହି ଜଙ୍ଗଲରେ ଜଣେ ଛେଳି ଚରାଳି ଗାୟବ ହୋଇଯାଇଥିଲେ। ଲୋକକଥା ଅଛି କି ଏହି ଜଙ୍ଗଲରେ ଛେଳିମାନଙ୍କ ସହିତ ପଶିବା ପରେ ଛେଳି ଚରାଳି ଜଣକ ସବୁ ଛେଳି ସହିତ ଅଚାନକ କୁଆଡ଼େ ଗାୟବ ହୋଇଯାଇଥିଲେ। ଆଶ୍ଚର୍ଯ୍ୟକର କଥା ଏହା ଯେ ସେତେବେଳେ ସେ ପ୍ରାୟ 200 ଛେଳି ନେଇ ଜଙ୍ଗଲରେ ପ୍ରବେଶ କରିଥିଲେ ଏବଂ ସବୁ ଛେଳି ମଧ୍ୟ ତାଙ୍କ ସାଙ୍ଗରେ ଗାୟବ ହୋଇଯାଇଥିଲେ। କିଛି ବର୍ଷ ପୂର୍ବରୁ ଜଣେ ସ୍ଥାନୀୟ ମେକାନିକ ଦୃଢ଼ତାର ସହିତ କହିଥିଲେ ଯେ ଏହି ଜଙ୍ଗଲରେ ଏକ ଉଡ଼ୁଥିବା ଚଟାଣ ସେ ଦେଖିଥିଲେ। ଏହାଛଡ଼ା 1968ରେ ଅମିଲ ବର୍ନିଆ ନାମକ ଜଣେ ବ୍ୟକ୍ତି ଏହି ଜଙ୍ଗଲର ଆକାଶରେ ଏକ ଅଲୌକିକ ଶରୀର ଦେଖିବା କଥା କହିଥିଲେ। ଏଠିକି ଆସୁଥିବା ଅନେକ ପର୍ଯ୍ୟଟକ ମଧ୍ୟ ଏମିତି କିଛି ଆଶ୍ଚର୍ଯ୍ୟ ଏବଂ ଚକିତ କରିବା ଭଳି ଘଟଣା ଦେଖିଥିବା କଥା କୁହନ୍ତି। କିଛି ସ୍ଥାନୀୟ ଲୋକମାନେ ତ ଏଇ କଥା ବି କୁହନ୍ତି କି ଏହି ଜଙ୍ଗଲ ରହସ୍ୟମୟ ଶକ୍ତିମାନଙ୍କର ଘର। ଏହି ଜଙ୍ଗଲକୁ ବୁଲିବା ପାଇଁ ପର୍ଯ୍ୟଟକମାନେ ଆସିଥାନ୍ତି ସତ, କିନ୍ତୁ ଯେତିକି ଭିତରକୁ ଯାଇ ଫେରି ଆସି ହେବ ସେତିକି ବାଟ ଯାଆନ୍ତି। ସମ୍ପୂର୍ଣ୍ଣ ଜଙ୍ଗଲ ଭିତରକୁ ପ୍ରବେଶ କରିବା ପାଇଁ ସାହସ କରିନଥାନ୍ତି। କୁହାଯାଏ କି ଜଙ୍ଗଲର ସାମାନ୍ୟ ଭିତରକୁ ପ୍ରବେଶ କରିବା ପରେ ହିଁ ବିଭିନ୍ନ ପ୍ରକାରର ଭୟାନକ ଶବ୍ଦ ଶୁଣିବାକୁ ମିଳିଥାଏ। ଏମିତି ହିଁ କିଛି କାରଣମାନଙ୍କ ପାଇଁ ଏହି ଜଙ୍ଗଲକୁ ଭୟାନକ ଏବଂ ମିଷ୍ଟ୍ରିୟସ୍ ମଧ୍ୟ କୁହାଯାଏ। 1870ରେ ଏହି ଜଙ୍ଗଲରେ ଏକ ରୋଚକ ଘଟଣା ଘଟିଥିଲା, ଯାହା ସମସ୍ତଙ୍କ ମନରେ ଭୟର ସଞ୍ଚାର ଆଣିଦେଇଥିଲା। ପାଖ ଗାଁରେ ରହୁଥିବା ଜଣେ ଚାଷୀଙ୍କ ଝିଅ ଭୁଲବଶତଃ ଏହି ଜଙ୍ଗଲ ଭିତରେ ପ୍ରବେଶ କରିଯାଇଥିଲେ ଏବଂ ପରେ ସେ ଗାୟବ ହୋଇଗଲେ। ଆଖପାଖରେ ଅନେକ ଦିନ ଖୋଜାଖୋଜି କରିବା ପରେ ମଧ୍ୟ ସେ ଝିଅର କୌଣସି ପତ୍ତା ମିଳିପାରିନଥିଲା। ତେବେ ଲୋକମାନେ ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେତେବେଳେ 5 ବର୍ଷ ପରେ ସେହି ଝିଅ ହଠାତ୍ ସେହି ଜଙ୍ଗଲ ଆଡ଼ୁ ଗାଁକୁ ଫେରିଥିଲା। ତେବେ ତାର ସ୍ମରଣ ଶକ୍ତି ଯାଇସାରିଥିଲା। ଏମିତିକି ସେ ଜଙ୍ଗଲ ଭିତରେ କ'ଣ ହେଲା ସେ ବିଷୟରେ ବି ତାର କିଛି ମନେ ନଥିଲା। ତେବେ ଅଳ୍ପ କିଛି ଦିନ ଭିତରେ ହିଁ ସେହି ଝିଅର ମୃତ୍ୟୁ ହୋଇଗଲା। ଆମ ବ୍ରହ୍ମାଣ୍ଡରେ ଏମିତି ଅନେକ ଶକ୍ତି ଅଛି ଯାହାକୁ ପ୍ରମାଣ କରିବା ହୁଏତ ଅସମ୍ଭବ, କିନ୍ତୁ ମଣିଷ ଏହି ଶକ୍ତିକୁ ଅନୁଭବ ନିଶ୍ଚୟ କରିପାରେ। ଆଜି ଆମେ ଏମିତି ଏକ ଯୁଗରେ ରହୁଛନ୍ତି ଯେଉଁଠିକି ସବୁକିଛି ବିଜ୍ଞାନ ସହିତ ଯୋଡ଼ି ହୋଇ ରହିଛି, କିନ୍ତୁ ବେଳେବେଳେ ଏମିତି ହୁଏ ଯେତେବେଳେ ବିଜ୍ଞାନ ମଧ୍ୟ ଶ୍ୱାସରୁଦ୍ଧ ହୋଇଯାଏ କିଛି କାଂଶରେ। ଏହି ଜଙ୍ଗଲ ପାଖରେ ଥିବା ଜନବସତିମାନଙ୍କରେ ଏହି ଜଙ୍ଗଲକୁ ନେଇ ଭିନ୍ନ ଭିନ୍ନ ମତ ଶୁଣିବାକୁ ମିଳେ। କିଛି ଲୋକ ଏହି ଜଙ୍ଗଲ ଉପରେ ଦେଇ ଅନେକ ସମୟରେ UFO ଯିବା ଆସିବା କରିବା କଥା ମଧ୍ୟ କୁହନ୍ତି। କିଛି ଲୋକଙ୍କ କହିବା କଥା ଏହି ଜଙ୍ଗଲରେ ଇଣ୍ଟର ଡାଇମେନ୍ସନାଲ ପୋର୍ଟାଲ ରହିଛି, ଯାହା ମଧ୍ୟକୁ ଯଦି ମନୁଷ୍ୟ ଚାଲିଯାଏ ତେବେ ତାର ଅନୁଭବ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥାଏ। ଅର୍ଥାତ୍ ଏହି ପୋର୍ଟାଲରେ ପ୍ରବେଶ କରିବା ପରେ ସମୟର ଗତି ଜଣାପଡ଼ିନଥାଏ। ଯଦି ଆହୁରି ସରଳ ଭାଷାରେ ବୁଝିବା, ସେହି ବ୍ୟକ୍ତିକୁ ଜଣାପଡ଼ିନଥାଏ କି ସେ କେତେ ସମୟ ସେହି ଜାଗାରେ ଅଛି। ତେବେ ଛାଡ଼ନ୍ତୁ ସେ କଥା, ଇଣ୍ଟର ଡାଇମେନ୍ସନାଲ ପୋର୍ଟାଲ ବିଷୟରେ ଆଉ କେବେ କଥା ହେବା। ଯଦି ଆପଣମାନେ ଚାହୁଁଛନ୍ତି ଇଣ୍ଟର ଡାଇମେନ୍ସନାଲ ପୋର୍ଟାଲ କ'ଣ ଆଉ ସେ ବିଷୟରେ ଗୋଟେ ଭିଡ଼ିଓ ଦେଖିବା ପାଇଁ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ତା ଉପରେ ମଧ୍ୟ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ବନାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ତେବେ କିଛି ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଏସବୁ କେବଳ ମନଗଢ଼ା କଥା, କାହିଁକି ନା ଆଜି ପର୍ଯ୍ୟନ୍ତ ଏହାର କୌଣସି ଠୋସ୍ ପ୍ରମାଣ ମିଳିପାରିନି। ତେବେ ଆଜିର ଏପିସୋଡ଼ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ରହସ୍ୟମୟ ଏପିସୋଡ଼ ସହିତ। ସେତେବେଳେ ଯାଏଁ ଦେଖୁଥାନ୍ତୁ ଆପଣଙ୍କର ନିଜ ଚ୍ୟାନେଲ ଦ ମିଷ୍ଟ୍ରି ମିରର।